ବାଇଟ୍ ଦେଇକି କିଛି ଲାଭ ନାହିଁ। ଆକ୍ଚୁଆଲି ଆମେ ସବୁ କହୁଛୁ, ଆପଣ ରିପୋର୍ଟର, ଆପଣ ନେଉଛନ୍ତି, you are taking the only views of the people, but what will be the reaction? There will be no repercussion, no reaction, nothing. ତଥାପି ଆପଣମାନେ ପଚାରୁଛନ୍ତି ବୋଲି ମୁଁ କହୁଛି। ସେତେବେଳେ କୌଣସି ପୁଲିସ ପ୍ରୋଟେକ୍ସନ୍ ନଥିଲା, କୌଣସି ଡିସିପ୍ଲିନାରୀ କମିଟି ନଥିଲେ, କିଛି ନଥିଲା। ଯେତେବେଳେ ଏତେ ଦଳା ଚକଟା ଭିତରେ ଆମେ ଯେତେବେଳେ ମୁଁ ଯାଇକି ସୂଚନା କେନ୍ଦ୍ରରେ, ମୋର ସେନ୍ସ ପଳେଇଥିଲା, ମୋତେ ତିନି ଚାରି ଜଣ ନେଇକି ଗଲେ। ଗଲା ପରେ ମୁଁ ଯେତେବେଳେ ଯାଇ କହିଲି, ଆମର ଦୁଇ ଜଣ ଲୋକ ସେଠି 40-50 ଜଣ ଲୋକ ପୁରା ମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ସବୁ ଇଏ କରୁଛନ୍ତି, ଆପଣ ଟିକେ ପୁଲିସକୁ କୁହନ୍ତୁ। କହିଲେ, ଯାଆନ୍ତୁ ଆପଣ ଆଗେ ବାହାରେ ବସନ୍ତୁ।
ମାନବିକତା ଶୂନ୍ୟ ହେଇଯାଇଥିଲେ।
ଆଜ୍ଞା।
ମାନବିକତା ଶୂନ୍ୟ ହରେଇଥିଲେ ସେମାନେ।
ଆଜ୍ଞା, କହିଲେ ଆପଣ ବାହାରକୁ ଯାଆନ୍ତୁ ଆଗେ, ଆପଣ ଆଗେ ବାହାରକୁ ଯାଆନ୍ତୁ। ମୁଁ କହିଲି ନାଇଁ, ଆପଣଙ୍କର ଯିଏ ଅଛନ୍ତି ହେଡ୍ ଅଫିସର ଯିଏ ଅଛନ୍ତି, ଡିଜିକୁ କୁହନ୍ତୁ, ଆପଣଙ୍କର ଯିଏ ମାନେ କମିଟିର ଆପଣଙ୍କର ଯିଏ ହେଡ୍ ଅଛନ୍ତି ତାଙ୍କୁ କୁହନ୍ତୁ, ମୁଁ ତାଙ୍କ ସହିତ କଥା ହେବି, କାରଣ ସେଠି 50-100 ଲୋକ ପଡ଼ିଛନ୍ତି। ସେ କହିଲେ ଆପଣ ଆଗେ ବାହାରକୁ ଯାଆନ୍ତୁ ନା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଡିଜିଙ୍କୁ କଲ୍ କରୁଛି। ଆଉ ସେତେବେଳେ ମୋ ତାପରେ ମୋର ଆଉ ସେନ୍ସ ନାହିଁ, ମୁଁ ଆଉ କିଛି ଜାଣିନି, ସେଇଠି ମୁଁ ପଡ଼ିଯାଇଥିଲି।
ଆକ୍ଚୁଆଲି ମ୍ୟାଡ଼ାମ, ଇନସିଡେଣ୍ଟଟା କେମିତି ଘଟିଲା?
ଏମିତି ହେଲା, ଆମେ ଆକ୍ଚୁଆଲି ଯେତେବେଳେ ଆମେ 11ଟା 12ଟା ବେଳେ ଆସିଲୁ, ସେତେବେଳେ 12ଟା ବେଳେ ଆସିଲୁ, ସେତେବେଳେ ପହଡ଼ ପଡ଼ିଯାଇଥିଲା। ଆକ୍ଚୁଆଲି ଏମିତି ପହଡ଼ ପଡ଼େନି, କିନ୍ତୁ ଏଥର ପହଡ଼ ପଡ଼ିଯାଇଛି। ତ ଆମେ ସେଠି ବହୁତ ଲୋକ ସବୁ ପ୍ଲାଷ୍ଟିକ୍ ଜରିରେ ସବୁ ବସିଥିଲେ, ସମସ୍ତେ ବସିଛନ୍ତି। ତାପରେ ହଠାତ୍ କିଛି ଲୋକ ଆସିଲେ, କହିଲେ ଏ ଯେଉଁ ଠାକୁରଙ୍କର ଯେଉଁ
ଚାର କାଠ।
ଚାର କାଠଟା ଟ୍ରକ୍ଟା ଆସିଲା। ତାପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ଯେତେବେଳେ ଅନଲୋଡ଼ିଂ ହେଲା, ଲୋକମାନେ ସବୁ ପଛକୁ ପଳେଇଲେ। ପଛକୁ ପଳେଇଲା ପରେ ଯେତେବେଳେ ଲୋକମାନେ ସବୁ ଆସିଲେ, ବହୁତ ଗଦା ହେଇଗଲେ ଲୋକମାନେ, ବହୁତ ଜଣ ଥିଲେ। ଆମର ଜଣେ ରିପୋର୍ଟର ଥିଲେ ସଂଗ୍ରାମ ମହାପାତ୍ର, ସିଏ ବି ବହୁତ ରିକ୍ୱେଷ୍ଟ କରିଛନ୍ତି, ଆପଣମାନେ ଏତେ ଠେଲାଠେଲି ହୁଅନ୍ତୁନି। ସିଏ ବି କହିଲେ, ସିଏ ବି ସେଇଠି କହିଛନ୍ତି ପୁଲିସ ନାହାନ୍ତି, ପୁଲିସ ନାହାନ୍ତି, ଏତେ ଅବ୍ୟବସ୍ଥା। ସେ ରିପୋର୍ଟର ଜଣେ ବି ସେ କହିଛନ୍ତି, ସାର୍ କହିଛନ୍ତି, କେହି ଶୁଣିଲେନି। ତାପରେ ଯେତେବେଳେ ବଳଦେବଙ୍କର ଖୋଲିଲା, ଆମେ ସମସ୍ତେ ଦେଖିଲୁ ଫାଙ୍କା ଥିଲା। ତାପରେ ସୁଭଦ୍ରାଙ୍କ ପାଖକୁ ଗଲାବେଳକୁ ହଠାତ୍ ସେପଟୁ 500 ହଜାର ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 150 ଲୋକ ପୁରା ଚାପିଗଲେ। ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡ଼ିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡ଼ିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯେଉଁ, ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ ପଡ଼ିଲା ପରେ ତାପରେ ସବୁ ଲୋକ ଚାଲିଲେ, ଲୋକ ବହୁତ ଚିଲଉଛନ୍ତି, ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ଦିଅନ୍ତୁ ଦିଅନ୍ତୁ। କେହି ତଥାପି ଆମର ଜଣେ ନିଜ ଲୋକ, ମୋ ପୁତୁରା ଆଉ ଜଣେ, ସେ ଦୁଇ ଜଣ ଆମ ସହିତ ଆସିଥିଲେ ଯେଉଁ ଆଉ ଦୁଇ ଜଣ ଲୋକ, ସେମାନେ ଟାଣି ଟାଣି କାଢ଼ିଲେ। Near about 50 people they have taken out from that place. ତାପରେ ବି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ। ତାଙ୍କୁ ନେଇକି ସୁଖେ ଗୋଟେ ଜାଗାରେ ଶୁଏଇଥିଲେ ହଜବେଣ୍ଡକୁ। ତାପରେ ଆମେ ନିଜେ ORS ଆଣିକି ତାଙ୍କୁ ଦେଲୁ। ମୁଁ ତ ଜାଣିନି, ସେମାନେ ମୋ ପୁତୁରା ଦେଲେ, ତାପରେ ମୋତେ ବି ଆଣିକି ORS ଦେଲେ। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ କହିଲେ ହଁ, ଆମେ ଯାଇକି ପହଞ୍ଚିଛୁ। ଇନ୍ the mean time ଚାରିଜଣ ଆସିଲେ ପୁଲିସକୁ। ମୁଁ କହିଲି ଆପଣ ଦେଖନ୍ତୁ, ଟିକେ କେୟାର ନିଅନ୍ତୁ, ନିଶ୍ୱାସ ନେଇପାରୁନି। ତ ସେମାନେ ଷ୍ଟ୍ରେଚରରେ ସେ ହସ୍ପିଟାଲ ନେଇଗଲେ କିମ୍ସରେ। ସେଠି primary treatment was very nice, ସେମାନେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେମାନେ କହିଲେ ଆପଣ ଏକ୍ସରେ ପାଇଁ ଏଠି ପଠେଇଦେଲେ।